ହାଏ ଟିକେ କରିଦିଅ ପିଲେ, ହାଏ। ଦେଖ ଫ୍ରେଣ୍ଡସ୍, ଆଜି ମୁଁ ପୁଣି ଥରେ ଛୋଟ ଆଦିବାସୀ ଗାଁକୁ ପହଞ୍ଚି ଯାଇଛି। ସେଇ ଆଦିବାସୀ ଗାଁର ନାଁ ହେଉଛି କୁମ୍ଭାରସାହି। କଇଁଜର ପଞ୍ଚାୟତରେ ଅଛି ଏଇ ଗାଁଟା। ଆଉ ଆଜି ଏଇ ଗାଁର ବ୍ଲଗ୍ସ ଦେଖିବା ପାଇଁ ମିଳିବ ଆପଣଙ୍କ ଏହି ସମୀର ମଲ୍ଲିକ ବ୍ଲଗ୍ ଚ୍ୟାନେଲରେ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। Hi, welcome back to my new video. ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସମୀର ମଲ୍ଲିକ। ଫ୍ରେଣ୍ଡସ୍, ଆଜି ମୁଁ ଗୋଟେ ଆମ ଆଦିବାସୀ ଗାଁକୁ ବୁଲିବା ପାଇଁ ଯାଇଛି। ଆଉ ସେଇ ଗାଁ ହେଉଛି କଇଁଜର। କି ଗାଁ ଝିଅ ଏଇଟା?
ନାଇଁ, ରତାଖଣ୍ଡି, ରତାଖଣ୍ଡି।
ହଁ, ସରି, ଏଇଟା କି ସାହି?
କୁମ୍ଭାର ସାହି।
କୁମ୍ଭାର ସାହି।
ସରି, ଏଇଟା କୁମ୍ଭାରସାହି, ରତାଖଣ୍ଡି ପାଖରେ ରହିଛି। ଏଇଟା କଇଁଜର ସାମ୍ନା ସାମ୍ନି ହେବ। ମୁଁ ତ ନୂଆରେ ଯାଇଛି, ତ ଠିକସେ କହିପାରୁନି। ଯାହା ହେଇଗଲା, ଭୁଲ ହେଇଗଲା, ଆଉ କ'ଣ କରିବା। ଆଉ ଦେଖିପାରୁଥିବେ ଗାଁରେ ସବୁ କେତେ ଛେଳି ରଖିଛନ୍ତି, ଦେଖିପାରୁଥିବେ ବହୁତ ଗୁଡ଼ାଏ ଛେଳି ଅଛି ଦେଖନ୍ତୁ।
ଏଇଟା ବାଉଁଶ ଟିକେ ଦେଖ।
ଆଉ ଗାଁ ଗହଳିରେ ସବୁ ଏମିତି ସବୁ ଗୁହାଳ ଗୁଡ଼ାକ ସବୁ ଅଛି।
ଏଇଟା ବାଉଁଶ ଟିକେ ଦେଖ। ଏଇଟା
ଆଉ ଦେଖନ୍ତୁ ବାଉଁଶ ସବୁ ଅଛି। କି ବାଉଁଶ ଭାଉଜ ଏଇଟା?
ଜାଣିନି ଏ ବାଉଁଶ କି ବାଉଁଶ।
ଏଇଟା ହଉଛି ଆମ ଭାଉଜ। ଆଉ ଆମ ଝିଅ ଅଛନ୍ତି, ହାଇ କରିଦେ। ଗାଁ ଭଲ ଲାଗୁଛି?
ଭଲ ଲାଗୁଛି।
ହଁ।
କିଏ ଗାଁରେ
ହଁ,
ଚାଷୀ ମା।
ଚାଚୀ ଗୋଟେ ଗାଁରେ ଖୋଜିବା,
ଖୋଜିବା ଅଛନ୍ତି,
ଖୋଜିଲେ ଦେଖାଯିବ ଆଉ।
ଦେଖିବା। ଆଉ ତାପରେ ଦେଖିବା କଣ କଣ ଚାଷ ହେଇଛି ଦେଖିବା ଏ ଗାଁରେ। ଦେଖିବା ସବୁ ବାଡ଼ କରିକି ଏମିତି ସବୁ ବାଡ଼ କରିଛନ୍ତି ଏପଟେ। ଦେଖିପାରୁଥିବେ ଲାଟ୍ରିନ୍ ଘର ଯୋଉଟା ଆମର ଗଭର୍ଣ୍ଣମେଣ୍ଟ ଦେଇଛି, କିନ୍ତୁ ଏଇଟା ଗୋଟେ ଅଲଗା ପ୍ରକାର ୟୁଜ୍ ହେଉଛି। ଆଉ ଲାଟ୍ରିନ୍ ଘର ଉପରେ ଦେଖନ୍ତୁ ଦେଶୀ ଯୁଗାଡ଼ ଭାବରେ କାଠ ରଖାଯାଇଛି। ଏଇଟା ଗୋଟେ ଡବଲ କାମ। ଗାଁ ଗହଳିରେ ସବୁ ଗୋଟେ ଜିନିଷ କାମକୁ ଡବଲ କରିବା ପାଇଁ ମିଳୁଛି। ଯଦି ଆପଣ ଆସିବେ ଗାଁ ଗହଳିରେ ତ ପ୍ରାୟ ଆପଣଙ୍କୁ ଆଦିବାସୀ ଏରିଆ ଅଲଗା ଫିଲିଂ ହେବ ଆପଣଙ୍କୁ। ବି ଦେଖିବେ, ଦେଖନ୍ତୁ ଏପଟେ ପୁଆଳ ଚମଡ଼ା ରହିଛି ଉପରେ, ଆଉ ଭଣ୍ଡା ଗଛ ଗୁଡ଼ିକ ଅଛି। ଦେଖନ୍ତୁ ଡେଙ୍ଗା ଡେଙ୍ଗା ହେଇଛି ଭଣ୍ଡା ଗଛ। ଏଇଟା କେମିତି ତୋଳୁଥିବେ କେ ଜାଣି।
ସେ ଜହ୍ନି ସେଠି ଲଗା।
ଶୋଷ ହେଲାଣି। ଦେଖନ୍ତୁ ଗାଁ ଗହଳିରେ ବି ଏଗୁଡ଼ାକ ଦେଖ, ଫାଣ୍ଟା ଜୁସ୍ ପିଉଛନ୍ତି।
ଫାଣ୍ଟା ବି ଅଛି, ଫାଣ୍ଟା।
ପିଇକି ଦେଖାଇବେ କେମିତି ପିଉଛନ୍ତି, ପିଇକି ଟିକେ ଦେଖାଅ, ଦେଖିନଥିବେ କେହି। ଦେଖନ୍ତୁ ତାଙ୍କ ଝିଅକୁ ଟିକେ ଦେବେ, ତାଙ୍କ ଝିଅ ଟିକେ ପିଇବ ବର୍ତ୍ତମାନ।
ନାଇଁ, ମୁଁ ପିଉନି।
ପିଉନ?
ହ୍ୟାଲୋ।
ହଁ,
ହଁ,
ଭିଡ଼ିଓ ବନାଇବା ପାଇଁ ଆସିଥିଲେ, ସିଆଡ଼େ ଫୋନରେ ବିଜି ରହିଲା, କ'ଣ କରିବା।
ମୁଁ ଟିକେ ଇଆଡ଼େ ଫୋନ ଭିଡିଓ ବନଉଛୁ ଆମେ, ଥା ଟିକେ ରଖେ। ଟିନା ପୁରା ଭଲ ଲାଗୁଛି, ଟେଷ୍ଟି ଲାଗୁଛି, ମିଠା ମିଠା ଲାଗୁଛି।
କେମିତି ଲାଗୁଛି? ଟେଷ୍ଟ ଲାଗିଲା? ହଁ, ଗାଁରେ ଲେମ୍ବୁ ପାଣି ସିନା ପିଇବେ ଲୋକ। ଦେଖନ୍ତୁ ଗାଁ ଘରେ ଲେମ୍ବୁ ପାଣି ଆଭେଲେବୁଲ ମିଳିବ, କିନ୍ତୁ ଲେମ୍ବୁ ପାଣି ଛାଡ଼ିକି ସବୁ ଭାଉଜମାନେ ତ ସବୁ ଆଜିକାଲି ସବୁ ମଡର୍ଣ୍ଣ ହେଇଗଲେ, ଆଉ ଦୋକାନର କିଣିକି ସବୁ ବୋତଲ ପିଇବେ, ଆଉ
ଲେମ୍ବୁ ପାଣି ମିଳୁନି। ହଁ,
ନିଜେ ସେଥିପାଇଁ ସ୍ପ୍ରାଇଟ୍ ପିଇକି ଫିଙ୍ଗିକି ଭିଡିଓ ବ୍ଲଗ ବନାଉଛ।
କ'ଣ। ହଁ,
ସ୍ପ୍ରାଇଟ୍ ପିଇକି ବୋତଲ
ଚାଚାକୁ ଟିକେ ଦେଇଦେ ପିଇଦଉ।
ଆମେ ଅଲଗା ଅଲଗା, ସେ ଗୋଟେ ଶୋଷ ଲାଗୁଥିଲା
ଫିଙ୍ଗିକି।
ନାଇଁ, ଚାଚା ଟିକେ ଦେଇଦେ ପିଉ।
ପିଇଦେଲି। ଏବେ ଗାଁ ଏରିଆ ଆସିଛୁ ଆଉ ଏଇଠି ନାଇଁ, ମୁଁ ପିଇବି ନାହିଁ, ମୁଁ ପିଇବି ନାହିଁ।
ଏଇଟା ସେତେବେଳେ ହିଁ କିଣା ହେଇଥିଲା।
ଲେମ୍ବୁ ପାଣି ମିଳିଲେ ପିଇବା,
ଲେମନ ଜୁସ୍ ପିଇବେ ଚାଚା।
ଲେମନ ଜୁସ୍ ପିଇବା ଗାଁ ଗହଳିରେ ନା ମସ୍ତ ଜୁସ୍ ମିଳିବ। ଓକେ, ଆଉ ଆପଣମାନେ ବି ଏମିତି ପିଉଥିବେ ନା କ'ଣ ଗାଁ ଗହଳିରେ?
ଏ ଜିନିଷ ପିଇବ, ଏ କମ୍ପାନୀ ପିଇଲେ ଏ କମ୍ପାନୀ।
ନାଇଁ ନା, ଏଇ ଜିନିଷ ଡୁପ୍ଲିକେଟ୍, ଏଇଟା ଫେଣ୍ଟା କଲର ମିଶା ହେଇକି ଡୁପ୍ଲିକେଟ୍ ଜିନିଷ ତିଆରି କରାହେଇଛି ଆଉ ପିଉଛନ୍ତି ଏଇଟା।
ହଁ, କଲର ମିଶା ହେଇଛି। ତାପରେ ଏଟା ପାଣି ପିଉଛୁ ଆମେ।
ଆଜିକାଲି ନାହିଁ କି କାରଣ ସେ ସବୁ ଅଳସୁଆ ହିଁ ଏମିତି ଜିନିଷ ଗୁଡ଼ାକ କିଣିବ ବଜାରରୁ ଆଉ ପିଇବ।
ନକଲି ଜିନିଷ ପିଇବ।
ନକଲି ଜିନିଷ,
ନିଜେ ପିଇକି ଆସୁଛ ସ୍ପ୍ରାଇଟ୍, ନକଲି ଜିନିଷ ପିଇକି ନିଜେ ଅନ୍ୟମାନଙ୍କୁ କହୁଛ।
ନକଲି ନକଲି ଜିନିଷ ପିଇବେ ସବୁ। ଆଉ ଚାଲନ୍ତୁ ଗାଁ ଟିକେ ଦେଖିବା, ଏରିଆ କେମିତି ହେଇଛି ଦେଖିବା। ଆମର ରତାଖଣ୍ଡି ପାଖରେ, ଏଇଟା କଇଁଜର ପାଖରେ ଯୋଉଟା ଆମର କୁମ୍ଭାରସାହି ରହିଛି, ତ ସେପଟେ ବି ଦେଖିବା ସାହି କେମିତି ହେଇଛି। ଚାଲନ୍ତୁ ସେପଟେ ଯିବା।
ଏପଟେ ଯିବା, ଏଇଟା ହିଁ ରାସ୍ତା। ଏଇଟା ଚଉରା କେତେ ସୁନ୍ଦର ହେଇଛି।
ଦେଖନ୍ତୁ ଏତେ ଛୋଟ ରାସ୍ତା ଦେଖନ୍ତୁ। ଆଉ ତ ଏତେ ଜାଗା ଥାଇକି ମଧ୍ୟ ଏଇଟା ଏତେ ସର୍ଟେଜ କରାହେଇଛି, ରାସ୍ତାଟା ଛୋଟ ରାସ୍ତା କରାଯାଇଛି। ଦେଖିପାରୁଥିବେ କେମିତି ଛୋଟ ରାସ୍ତାରେ ଆମେ ଯିବାକୁ ପଡୁଛି। ଏଇଟା କେବଳ ଜଣେ ହିଁ ଯିବ, ଆଉ ଜିନିଷପତ୍ର ନେଇକି ଯାଇପାରିବ। ଆଉ ଏପଟେ ତ ଆମର ଗାଡ଼ି ଏଇଠି ପାର କରିଦେଇଛୁ। ତାପରେ ଏପଟେ ହେଉଛି ସାହି, କୁମ୍ଭାର ସାହିର। ଆଉ ଗାଁ ଦେଖନ୍ତୁ କେମିତି ହେଇଛି।
ଏଇଟା ହେଉଛି କୁମ୍ଭାରସାହି କଇଁଜରର। ବଢ଼ିଆ ହେଇଛି ସାହିଟା। ଜୁମ୍ କରିବା, ସେପଟେ ମନ୍ଦିର ଗୋଟେ ତିଆରି କରାହେଇଛି।
ସେ ଟିକାବାଲିର ସେ ଭାଇନା କରୁଛି।
କୋଉଟା?
ଏଇ ଯୋଉ ମିସ୍ତ୍ରୀଟା।
ଓ, ଟିକାବାଲିର ମିସ୍ତ୍ରୀ।
ହଁ, କଳ୍କୀ ମନ୍ଦିର କରିଦେଇ ଯାଇଥିଲେ କଳିଙ୍ଗରେ।
ଦେଖନ୍ତୁ, ଆମେ ବର୍ତ୍ତମାନ ଗାଁ ବୁଲିବା ପାଇଁ ଯାଉଛୁ। ଆଉ ଏପଟେ ଫୁଲ ଗଛ ବି ଲାଗିଛି, ତ ଫୁଲ ଗଛ ବି ଦେଖିବା ପାଇଁ ଯିବା। ଓ ଏପଟେ ସବୁ ଛେଳି ରଖାହେଇଛି, ଦେଖନ୍ତୁ, ତାର ବାଡ଼ ଭିଡ଼ା ହେଇଛି। ଆଉ ଏପଟେ କ'ଣ ସବୁ ଚାଷ ହେଇଛି ଦେଖିବା। ଦେଖନ୍ତୁ, ଏପଟେ ସବୁ ଫୁଲ ଗଛ ଲାଗିଛି। ଗାଁ ଗହଳିରେ ତ ପ୍ରାୟ ଏମିତି ଫୁଲ ଗଛ ସବୁ ଲଗାଇଥାନ୍ତି। କୋପଟେ ଯିବା ପାଇଁ ବାଟ ଅଛି କେ ଜାଣେ, ସେପଟେ ଯିବା ପାଇଁ ବାଟ ନାହିଁ ବୋଧେ, ଘର ଲୋକ ନାହାନ୍ତି। ଆଉ କୁଆଡ଼େ ଯିବା? ଦେଖନ୍ତୁ, ପଥର ଗୁଡ଼ାକ ଅଛି। ଆଉ ଟିକେ ବସି ପଡ଼ିବା, ଟିକେ ରେଷ୍ଟ ନେବା। ଆଉ ଏଇଟା ଚେୟାର ଭଳିଆ ହେଇଛି, ଏଇଟା ବସିକି ସବୁ ରେଷ୍ଟ ନେବେ ଲୋକମାନେ, ସେଇଥିପାଇଁ ବୋଧେ।
ଠାକୁର ବନେଇଛନ୍ତି।
ଆଉ ଦେଖିପାରୁଥିବେ, ଏଇଟା ବସିବା ପାଇଁ ସବୁ ଅଛି। ଆଉ ଦେଖିବେ ଏପଟେ କାହିଁ ସେପଟେ ଆଉ ଦେଖିବା ପାଇଁ ଯାଉଥିଲୁ, ହେଲାନି। ଫୁଲ ଗଛ କ'ଣ କେତେ କେତେ ଖେଳୁଛ? ଆଁ, ଖେଳି ଜାଣୁଛ? ଆଁ, ଲେଖୁଛୁ, ପାଠ ପଢୁଛୁ? ଦେଖନ୍ତୁ, କୁମ୍ଭାରସାହି ଯାଇଥିଲି, ସବୁ ପିଲାମାନେ ଏପଟେ ଖେଳୁଛନ୍ତି, ଛୋଟ ଛୋଟ ପିଲାମାନେ।
ଦେଖିକି
ଆଉ ଏପଟେ ଝିଅ ଜଣେ ପାଠ ପଢୁଛି। ଏଇଟା ଗୋଟେ ବହୁତ ଭଲ ଲାଗିଲା ମତେ।
ଦେଖେଇଯିବି।
ହଁ, ଦେଖନ୍ତୁ କେମିତି ପାଠ ପଢୁଛି ସବୁ। କୋଉ କ୍ଲାସର ଝିଅ?
ଦ୍ୱିତୀୟ।
ଦ୍ୱିତୀୟ ଶ୍ରେଣୀ। ହଁ, ଟାସ୍କ ଦିଆହେଇଛି ଲେଖିବା ପାଇଁ। ହଁ, କି ନା ତମ ନା?
ଆଦ୍ୟାଶା।
ହଁ।
ଆଦ୍ୟାଶା। ଆଦ୍ୟାଶା।
ଆଦ୍ୟାଶା। ଓହୋ, ବଢ଼ିଆ। ଏଠି ଗୋଟେ ଛୋଟ ଝିଅ ଗାର ଟାଣୁଛି, ମାନେ ଭିଲେଜ ଏରିଆର ଯୋଉଟା ଗେମ୍ ରହିଛି କିତି କିତି ବୋଲି କହିବେ, ସେଇ ଗେମ୍ ଖେଳିବା ପାଇଁ ଗାର ଟାଣୁଛି।
ଜାଣେ।
ଆଉ ପ୍ରାୟ ଆପଣମାନେ ତ ଅଲଗା ଅଲଗା ଖେଳ ଖେଳୁଥିବାର ଦେଖିଥିବେ। ବର୍ତ୍ତମାନ ତ ଏବେ ସୋସିଆଲ ମିଡ଼ିଆରେ ବି ଖେଳ ଖେଳୁଛନ୍ତି ଲୋକ, ଲୁଡ଼ୁ ଖେଳୁଛନ୍ତି ଆଉ ବିଭିନ୍ନ ପ୍ରକାର ଖେଳ ଖେଳୁଛନ୍ତି ମୋବାଇଲରେ। ଆଉ ଆମର ଫିଜିକାଲ ଖେଳ ଗୁଡ଼ାକ ଦେଖିବା ପାଇଁ ମିଳୁନାହିଁ। ତ ଆଜି ମୁଁ ଯାଇଥିଲି ଏଠି କଇଁଜର, ଏଟା କି ଗାଁ କହିଲେ? କଇଁଜରର କୁମ୍ଭାରସାହି ଯାଇଥିଲି।
ହଁ, କୁହ।
ତ କୁମ୍ଭାର ସାହିରେ ସବୁ ଯେ ପିଲାମାନେ କେମିତି ଫ୍ରେଣ୍ଡ, ଏଇଟା ଖପରି ସାହାଯ୍ୟରେ ଖେଳାଯାଏ। ଆଉ ଯେଉଁଟା କେତେ ଦୂର ଯାଇଥିବ ସେଇଠିକୁ ଡେଇଁବାକୁ ପଡ଼ିବ। ଆଉ ଡେଇଁବା ଯଦି କମ୍ପ୍ଲିଟ୍ ହେଇଗଲେ, ସେ ଯେତିକି ଥର କମ୍ପ୍ଲିଟ୍ ହେବ ସିଏ ଖେଳୁଥିବ। ଆଉ ମଝି ଗାରରେ କିମ୍ବା ବାହାରେ ପଡ଼ିଲେ ଫାଉଲ୍ ହେଇଯିବ। ଏଇଟା ଫାଉଲ୍ ହେଇଗଲା। ଆଉ ପୁଣି ଥରେ ଆଉ ଗୋଟେ ଝିଅ ଆସିକି ଖେଳିବେ। ଦେଖନ୍ତୁ କେମିତି ଏଠି ବି ଫାଉଲ୍ ହେଇଗଲା। ତାଙ୍କର ବି ଗାରରେ ପଡ଼ିଲା, ଫାଉଲ୍ ହେଇଗଲା। ଦେଖିବା ସେ କମ୍ପ୍ଲିଟ୍ କରିପାରିବେ ନା ନାହିଁ ଦେଖିବା। ଗୋଟେ ଗୋଡ଼ରେ ହିଁ ଖେଳିବାକୁ ପଡ଼ିବ ଏଇଟା। ଦେଖନ୍ତୁ, ଏଇଟା ବାଲାନ୍ସରେ ଖେଳିବାକୁ ପଡ଼ିବ। ତାପରେ ସବୁ ଘରକୁ ଯାଇକି ତାପରେ ମଝି ଗାରକୁ ଯିବ, ମଝି ଗାରରୁ ଏଇଟା ଡେଇଁବାକୁ ପଡ଼ିବ। ହେଇଗଲା। ଏଇଟା ଗୋଟେ ଫିଜିକାଲ ଖେଳ, ଗାଁ ଗହଳିରେ ସବୁ ଖେଳୁଥାନ୍ତି। ଆଉ ପ୍ରାୟ ଲୋକ ତ ଲୁଡ଼ୁ ଖେଳିକି ଦିନ କାଟୁଛନ୍ତି, ଆଉ ତାଙ୍କର ଆଉ କ'ଣ ଦେହ ସୁସ୍ଥ ରହିବ ଗାଁ ଗହଳିରେ? ସେଥିପାଇଁ ଲୋକମାନଙ୍କର ଦେହ ସୁସ୍ଥ ରହୁଛି। ଦେଖନ୍ତୁ, ବଢ଼ିଆ। ତ ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗିଲା ଆମର ଯେଉଁଟା ଏଇଟା କି ଖେଳ? କିତି କିତି ବୋଲିକି ଯାଉଛନ୍ତି ତ କିତି କିତି କହିବେ। ମୁଁ ତ ପ୍ରପର୍ ଜାଣିନି ଏ ଖେଳ କି ଖେଳ। ଆଉ କିତି କିତି ବୋଲିକି ଖେଳୁଛନ୍ତି। ଆଉ ମୋତେ ବହୁତ ଭଲ ଲାଗିଲା। ଆପଣଙ୍କୁ କେମିତି ଲାଗିଲା ଖେଳଟା କୁହନ୍ତୁ। ଏହି ଗାଁରେ ଛୋଟ ଛୋଟ କାମ କରୁଥିବାର ବି ବହୁତ ଗୁଡ଼ାଏ ଦୃଶ୍ୟ ଦେଖିବା ପାଇଁ ମଧ୍ୟ ମିଳୁଛି। ଦେଖୁଛନ୍ତି ଆପଣମାନେ, ଆଉ ପାଣି କେମିତି ନେଇକି ଯାଉଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ କୁମ୍ଭାରସାହିରେ ଅଛି। ମୋତେ ବହୁତ ଭଲ ଲାଗୁଛି ଗାଁରେ ବୁଲିକି। ଆଉ ସେପଟେ ସବୁ ପିଲାମାନେ ସବୁ ଖେଳୁଥିଲେ, ମୁଁ ଭିଡ଼ିଓ ତିଆରି କଲି। ଆଉ ଏଠି ଆମର ବୁଢ଼ୀ ମା ଅଛନ୍ତି, ତାଙ୍କ ପାଖକୁ ଯାଇଛି। କେମିତି ଅଛନ୍ତି? ଭଲ ଅଛନ୍ତି? କିଏ କିଏ ଅଛନ୍ତି ତମ ଘରେ? ହଁ।
ଆମର ଘରେ ଅଛନ୍ତି ବା ପୁଅ ଗୋଟେ, ନାତି ତ ଚାକିରି କରୁଛି ଫୁଲବାଣୀରେ।
ଫୁଲବାଣୀରେ ଅଛନ୍ତି, ଚାକିରି କଲେଣି ସବୁ? ହଁ।
ପୁଅ ଗୋଟେ ଅଛି।
ଆମର ଗାଁ ୟାର ସବୁ ଘର ଗୁଡ଼ାକ ସବୁ ଚାଳ ଘର ରହିଛି ସବୁ। ଆଉ ଏପଟେ ବି ବଢ଼ିଆ ଅଛି ଗାଁଟା। ଆଉ ଆଦିବାସୀ ଗାଁ ତ ସବୁ ଏମିତି ରହିଛି ଗାଁଟା, ନାଇଁ କି?
ଆମର ସେଇଠି ଘର ଆଇଥିଲା ବା ବେଶୀ।
ଆସିନାହିଁ ଘର?
ଏ ଏଇରାକ ଯୋଡ଼େ ଅଛି।
ତାଙ୍କର ଆସିନାହିଁ ଘର? ତାଙ୍କର ଆସିନାହିଁ ଘର? ଲେଖିକି ଦେଇନଥିଲେ?
ଦେଇଥିଲେ ଯେ ଆସିନି ଆଉ।
ହଁ, ଏଡ଼େ ବଡ଼ ଘର କରୁଛନ୍ତି। ସେଇଠୁ ସବୁ ଦେଖନ୍ତୁ, ସବୁ ନଡ଼ା ଛପର ହେଇକି ଅଛି, ଲମ୍ବା ଘର ପଡ଼ିକି ଅଛି। ଆଉ ଗଭର୍ଣ୍ଣମେଣ୍ଟ ଫଣ୍ଡରୁ କିଛି ଘର ବି ଆସିନାହିଁ।
ଏଇଆକୁ ପଇସା ଆସିନି।
ଆଉ ଏପଟେ ବି ଦେଖିବ, ଆହୁରି ସେପଟେ ଅଛି ମନ୍ଦିର ଅଛି, ସେପଟେ ଯିବା, ସେପଟେ ବି ବୁଲାବୁଲି କରିବା। ଆଉ ଭଲ ଲାଗିଲା ତମ ଗାଁ ଆସିକି?
ଭଲ ଲାଗିଲା।
ହଁ, ଭଲ ଲାଗିଲା। ଆଉ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ନୃସିଂହ ମନ୍ଦିର ଦେଖିବା। ଆମର କୁମ୍ଭାରସାହିରେ ତିଆରି କରୁଛନ୍ତି। ଏଇଟା ହେଉଛି ଆମର ନୃସିଂହ ମନ୍ଦିର, କମ୍ପ୍ଲିଟ୍ ହେଇନାହିଁ, କାମ ଚାଲିଛି, ବର୍ତ୍ତମାନ ତିଆରି କରାହେଉଛି। ଚାଲନ୍ତୁ ଦେଖିବା। ସବୁ କାମ ଚାଲିଛି ସବୁ। କି ମନ୍ଦିର ଏଇଟା?
ଏଇଟା ନରସିଂହ ମନ୍ଦିର।
ନୃସିଂହ ମନ୍ଦିର। ହଁ, କେତେ ବର୍ଷ ହେଲାଣି ଏଇଟା ତିଆରି କରି?
ଏଇଟା 4 ବର୍ଷ।
4 ବର୍ଷ
ହଁ, 4 ବର୍ଷ।
ତିଆରି କରିକି 4 ବର୍ଷ ହେଲାଣି। ଏ ବର୍ଷ ପୁରା କମ୍ପ୍ଲିଟ୍ ହେଇଯିବ।
ଅଛି ତ, କମ୍ପ୍ଲେନ୍ ହବ ବୋଲି ମାନେ କାଣା ଅଛି? ପଇସା ପତ୍ର ନହେଲେ କମ୍ପ୍ଲେନ୍ ହଉଛି।
ହଁ, ଗଭର୍ଣ୍ଣମେଣ୍ଟ ଦେଇଛି କି ନିଜେ ଏକା ମନ୍ଦିର ତିଆରି?
ଗଭର୍ଣ୍ଣମେଣ୍ଟ ଦେଇଛି 4 ଲକ୍ଷ।
4 ଲକ୍ଷ ଦେଇଛି। ହଁ।
ଫ୍ରେଣ୍ଡସ୍, ଦେଖନ୍ତୁ ସାହି କେମିତି ହେଇଛି, ବହୁତ ବଢ଼ିଆ ହେଇଛି। ଆଉ ଏଠି ଯେଉଁଟା ଦେଖୁଛନ୍ତି, ଏଇଟା ମନ୍ଦିର ସାମ୍ନାରେ ଏଇଟା ଦଣ୍ଡ ନାଚ ବି ହେଉଛି। ଆଉ କଇଁଜରରେ ଦୁଇଟା ଦଣ୍ଡ ରହିଛି, ସେପଟେ କଇଁଜର ସାହି ଗୋଟେ, ଏଇଟା ଗୋଟେ କୁମ୍ଭାର ସାହିରେ ଏଇଟା ବି ଦଣ୍ଡ ହେଉଛି। ଆଉ ଏ ପ୍ରକାର ଦେଖାଯାଉଛି ଦୂରକୁ ଗଲେ। ଆଉ ମନ୍ଦିରଟା ବି ମସ୍ତ ଲାଗୁଛି। ଆଉ ଏଇଠି ବହୁତ ଜାଗା ବି ଅଛି। ଫ୍ରେଣ୍ଡସ୍, ଏହି ମନ୍ଦିରର ତ ବର୍ତ୍ତମାନ କାମ ଚାଲିଛି। ଏଇ ମନ୍ଦିରର କାମ ସରିଲା ପରେ ଏଇଟା ଯେଉଁ କଲର୍ ହେବ, କଲର୍ ହେଲେ ଆହୁରି ସୁନ୍ଦର ଦେଖାଯିବ। ତାପରେ ଆସିବା ଆମେ ଏଇ ଗାଁକୁ ଆଉ ଥରେ ବୁଲିବା ପାଇଁ।
ଦେଖନ୍ତୁ କୁଆଡ଼େ ଗଲା ବାଟି ସେଇଟା। ଗାଁ ଗହଳିରେ ସବୁ ଏମିତି ବାଟି ଖେଳ ଦେଖିବା ପାଇଁ ମିଳୁଛି, ପ୍ରାୟତଃ ଦେଖିବାକୁ ମିଳୁନାହିଁ। ଯାହା ହଉ, ଆଜି ଗୋଟେ ପିଲାଦିନର ସ୍ମୃତି ମନେ ପଡ଼ିଲା ବାଟି ଖେଳ ଦେଖିକି। ଏ ଗାତକୁ ଢୁକାଇବ, ଗାତକୁ ଢୁକାଇଲା ପରେ ମାରିବ ଆଉ ପଏଣ୍ଟ ହେବ। କେତେ ପଏଣ୍ଟ ଖେଳୁଛ? 10। ଆଉ 10 ପଏଣ୍ଟ ଯାହାର ଅଧିକ ହବ ସିଏ ଜିତିବ। ଦେଖନ୍ତୁ, ଏମିତି ମାରିବେ, ଦେଖିଲେ, ଏମିତି ମାରିବେ। ଏମିତି ନା ଏମିତି ମାରିବେ? ଏମିତି ମାରିବେ। ଏଠି ମାରି ପାରିଲି, ଆଉ ଥରେ ଏବେ ମାରି ପାଇଲି। ହେଇଗଲା। କେତେ ହେଲା ମୋର? 4, 10 ହେଲା।
10 ମାର।
ଏଠି ଜିତିଗଲି, ଜିତିଗଲି ମୁଁ।
10।
ଗୋଟେ ଗାଁକୁ ଯାଇଥିଲି ଆଉ ଗୋଟେ ବାଟି ଖେଳ ଚାଲିଥିଲା, ତ ମୁଁ ଟ୍ରାଏ କଲି ଖେଳି ପାରିବେ ନା ନାହିଁ, ତ ବାଟି ଖେଳିଲି ଆଉ ମୁଁ ୱିନ୍ ହେଇଗଲି। ଆଉ ଛୋଟ ଛୁଆ ସବୁଦିନ ଖେଳିକି ହାରିଲା ମୋ ସହିତ। ଦେଖନ୍ତୁ, କାନ୍ଦୁଛୁ? ଦୁଃଖ ଲାଗୁଛି? ହଁ, ମିଳୁ। ଆଉ ବହୁତ ଦିନ ପରେ ଆଜି ବାଟି ଖେଳିବା ପାଇଁ ମିଳିଲା, ତ ବହୁତ ଖୁସି ଲାଗିଲା। ଆଉ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ ବାଟି ଖେଳ ଦେଖିକି? ଆପଣ ତ ପ୍ରାୟ ଦେଖୁନଥିବେ ବାଟି ଖେଳକୁ। ଆଜି ମୋ ଗାଁରେ ବାଟି ଖେଳିକି ମୋତେ ମସ୍ତ ଲାଗୁଛି, ବଢ଼ିଆ ଲାଗିଲା। ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଗୁଡ଼ାଏ ପିଲାମାନେ ଗାଁକୁ ଆସିଛନ୍ତି ଆଉ ମୋ ସହିତ ଦେଖା କରିବା ପାଇଁ ଆସିଛନ୍ତି। ହାଏ ଟିକେ କରିଦିଅ ପିଲେ, ହାଏ। ଦେଖ, ପିଲାମାନେ ସବୁ ଖୁସି ଅଛନ୍ତି। ଆଉ ବାଟି ଖେଳ ଚାଲିଥିଲା, ମୁଁ ତ ବାଟି ଖେଳ ଖେଳି ସାରିଲି। ଖେଳି ସାରିଲା ପରେ ସବୁ ପିଲାମାନେ ଆସିକି ଜମା ହେଇଛନ୍ତି। ଆଉ ଏମାନେ ସବୁ ବାଟି ଖେଳ। ବାଟି ଖେଳ ଜାଣିଛ? ସମସ୍ତେ ଜାଣିଛ? କୋଉ କ୍ଲାସ୍ ପଢୁଛ ସବୁ? ସ୍କୁଲ ଯାଉଛ? ଅଙ୍ଗନବାଡ଼ି? ଅଙ୍ଗନବାଡ଼ି ଯାଉଛ? ଅଙ୍ଗନବାଡ଼ି। ଦେଖ, ଛୋଟ ଛୁଆଟା କେମିତି ଅଙ୍ଗନବାଡ଼ି କହୁଛି। କି ନା ତମ ନାଁ ସବୁ?
ଆମର ଆଦିତ୍ୟ।
ଆଦିତ୍ୟ। ତମ ନା? ତମ ନା ରୁଦ୍ର। ଜଣେ ଜଣେ କୁହ ନା, ଶୀଘ୍ର ଶୀଘ୍ର କୁହ, ଶୀଘ୍ର ଶୀଘ୍ର କୁହ। ହଁ, ଦେଖନ୍ତୁ, ସବୁ ପିଲାମାନେ ନାଁ କହିଲେ, ମସ୍ତ ଲାଗିଲା ମତେ ବି। ଗାଁକୁ ଆସିକି ବୁଲାବୁଲି କଲି। ଆଉ ଆପଣଙ୍କୁ କେମିତି ଲାଗିଲା କୁହନ୍ତୁ। ହାଇ ଟିକେ କରିଦିଅ।
ହାଇ।
କି ନା ତମ ନାଁ?
ଶକ୍ତି।
ଶକ୍ତି।
ଆଉ ମୋ ସହିତ ଦେଖା ହେଇକି କେମିତି ଲାଗିଲା?
ବହୁତ ଭଲ ଲାଗିଲା ଭାଇ।
ଭଲ ଲାଗିଲା?
ବହୁତ ଭଲ।
ମୋତେ ବି ଭଲ ଲାଗିଲା। ଆପଣଙ୍କ ଗାଁକୁ ବୁଲିବା ପାଇଁ ଆସିଥିଲି, ଆଉ ଖାସ କରିକି ଯୋଉଟା ଆମର ତମର ଯୋଉ ନୃସିଂହ ମନ୍ଦିର ହଉନି, ସେଇଟା ବହୁତ ଭଲ ଲାଗିଲା।
ହଁ ଭାଇ।
ମାନେ ଏତେ ଛୋଟ ଗାଁ ହେଇକି ଗୋଟେ ଟେମ୍ପଲ୍ ଗୋଟେ ତିଆରି ହେଉଛି ତ ଆପଣଙ୍କ ଗାଁରେ, ମୋତେ ବହୁତ ଖୁସି ଲାଗିଲା।
ହଉ।
ଆଉ କମ୍ପ୍ଲିଟ୍ ତ ହେଇନି, ନହେଲେ ଦର୍ଶନ କରିଥାନ୍ତି। ଆଉ ଯଦି ଟେମ୍ପଲ୍ କମ୍ପ୍ଲିଟ୍ ହେବ, ତାହେଲେ ପୁଣି ଥରେ ଆସିବି ଆପଣଙ୍କ ଗାଁକୁ, ବ୍ଲଗ୍ ବନାଇବା ପାଇଁ ଆସିବି ଖାସ କରିକି।
କମ୍ପ୍ଲେନ୍ ହଉଛି। ହଉ ଭାଇ। ହଉ ଭାଇ।
ଆଉ ଯୋଉଟା ଟେମ୍ପଲ୍ ରହିଛି ନୃସିଂହ ଟେମ୍ପଲ୍ରେ ମୁଁ ଦର୍ଶନ ମଧ୍ୟ କରିବି।
ହଉ ଭାଇ।
ତ ଭାଗ୍ୟର ବିଡ଼ମ୍ବନା, ଆଜି ମୁଁ ଦର୍ଶନ କରିପାରିନି। ନେକ୍ସଟ ଟାଇମ୍ ପୁଣି ଥରେ ଆସିବି ଏଇ ଗାଁକୁ ଆଉ ଦର୍ଶନ କରିବି। ଆଉ ଆପଣଙ୍କ ଗାଁ ଦଣ୍ଡ ବି ହେଉଛି ପରା?
ହଁ ସାର୍, ହଉଛି।
ତ ଦଣ୍ଡ ସିଜନରେ ବି ମୁଁ ଆସିବା ପାଇଁ ଚେଷ୍ଟା କରିବି ଏଇ ଗାଁକୁ, ଆଉ ଦଣ୍ଡ ବି ଦେଖିବା। ଆଉ ଆଗରୁ ଥରେ ଆସିଥିଲି, ଦଣ୍ଡ ହେଉଥିଲା, ସେତେବେଳକୁ ତ ମୋ ଚ୍ୟାନେଲ୍ ନଥିଲା ମୋର, ନହେଲେ ଭିଡ଼ିଓ ବନାଇଥାନ୍ତି। ତ ନେକ୍ସଟ ଟାଇମ୍ ଆସିବି ଆପଣଙ୍କ ଗାଁକୁ, ଭିଡ଼ିଓ ବନାଇବା।
ହଉ,
ଓକେ, ଠିକ୍ ଅଛି।
ଠିକ ଅଛି।
ପଶିବାକୁ ଯିବା, କ'ଣ କ'ଣ ଚାଷ ହେଇଛି ଦେଖ। କ'ଣ ଚାଷ ହେଇଛି ଏପଟେ?
ଭାଇ, ବିନ୍ସ ଲାଗିଥିଲା, ସରିଗଲାଣି।
ହଁ, ଆଉ ଫୁଲ ଗଛ ସବୁ ଲାଗିଛି, ଆଉ କଖାରୁ ସବୁ ଲାଗିଛି। ଆଉ ଆପଣ ଯଦି ଗାଁକୁ ଆସିବେ, ପ୍ରାୟ ଗାଁ ଗୁଡ଼ାକରେ ଏମିତି ଛୋଟ ଛୋଟ ବଗିଚା କରିଥାନ୍ତି। ଆଉ ମସ୍ତ ଲାଗିଲା। ଏଇଟା ଫୁଲ ଗଛ ସବୁ ଲଗାଇଛନ୍ତି?
ହଁ ଭାଇ, ଏଇଟା ଫୁଲ ଗଛ ଲାଗିଛି।
ହଁ। ଆଉ ଏପଟେ ସବୁ ବିନ୍ସ ଲାଗିଛି, ସରିଲାଣି ବୋଧେ।
ହଁ, ସେପଟେ ସରିଲାଣି, ଟିକେ ଟିକେ ଅଛି ଆଉ।
ଏ ଏଇଟା କ'ଣ? ଏଇଟା ଝୋଟା?
ହଁ, ଏଇଟା ଝୋଟା ଗଛ।
ଓହୋ, ଝୋଟା ଗଛ। ଆଉ ଏପଟେ କଖାରୁ ଗୋଟେ ଅଛି, ଦେଖନ୍ତୁ, ଏଇଟା କଖାରୁ ହେଇଛି, ଆଉ ବଡ଼ କଖାରୁ ହେଇଛି, ଫଳିଛି ପୁରା।
ସେପଟେ ଛତି।
ଆଉ ଏପଟେ ଆଉ ଗୋଟେ କଖାରୁ ଫଳିଛି, ଏପଟେ ଆହୁରି ଭିତରେ ଆଉ ଗୋଟେ ଫଳିଛି, ମାନେ ବଢ଼ିଆ ଫଳିଛି।
ଆଉ ସିଆଡ଼େ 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 ପୁରା ଫଳିଛି।
ଆଉ ସେପଟେ ଆହୁରି ଫଳିଛି, ସେପଟେ ଆହୁରି କେତେ ଫଳିଛି ଦେଖିବେ। ଏପଟେ ବି ଆହୁରି ଫଳିଛି କଖାରୁ। ଆଉ କଖାରୁ ତରକାରୀ ତ ମସ୍ତ ଲାଗେ ଖାଇବା ପାଇଁ ମଧ୍ୟ। ଆଉ ଦେଖିପାରୁଥିବେ, ଗାଁ ଗହଳି ଯଦି ଆପଣ ଆସିବେ, ଏମିତି କଖାରୁ ଗୁଡ଼ାକ ବିଭିନ୍ନ ପ୍ରକାର ଚାଷ ସବୁ କରିଥାନ୍ତି। ଏପଟେ ବାପା ଚାଷ କ'ଣ କରୁଛନ୍ତି ବାପା?
ଟମାଟୋ, ଭେଣ୍ଡି ଲଗା ହେଇଛି।
ଓ, ଟମାଟୋ, ଭେଣ୍ଡି। ସେପଟେ ସବୁ ଟମାଟୋ ଲାଗିଛି। ଆଉ ଦେଖନ୍ତୁ, ବଢ଼ିଆ ଚାଷ ବି ହେଇଛି ଆଉ ମସ୍ତ ଲାଗୁଛି। ଆଉ ସେପଟେ ସବୁ ଧାନ ଚାଷ ଲାଗିଛି ସେପଟେ ସବୁ। ଆଉ ଯିବା ଏପଟେ ଦେଖିବା। ଗାଁକୁ ତ ଆସିକି ମସ୍ତ ଲାଗିଲା। ଏଠି ସାଇକେଲ ଗୋଟେ ଥୁଆ ହେଇଛି, ପୁରୁଣା ସାଇକେଲ ବୋଧେ, ନାଇଁ?
ହଁ ଭାଇ, ପୁରୁଣା ସାଇକେଲଟା।
ପୁରୁଣା ସାଇକେଲଟା। ହଁ, ଏଇଟା ସବୁ ଆପଣଙ୍କ ଘର ଏଇଟା?
ହଁ, ଏଇଟା ଆମ କାକା ଘର।
ହଁ, ବଢ଼ିଆ ଲାଗିଲା। ଚାଲନ୍ତୁ ଯିବା। ଗାଁକୁ ଆସିକି ବହୁତ ଗୁଡ଼ା ଜିନିଷ ଦେଖିବା ପାଇଁ ମିଳିଲା, ଖାସ କରିକି କଖାରୁ। କଖାରୁ ବଡ଼ ବଡ଼ ହେଇଥିଲା, ତରକାରୀ ପାଇଁ ତ ଭଲ ଲାଗିବ, ଟେଷ୍ଟି ବି ଲାଗିବ। ଆପଣ ଖାଇଛନ୍ତି ନା ନାଇଁ କେଜାଣି।
ହଁ ଭାଇ।
ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କୁମ୍ଭାରସାହି ନେଇକି ଯାଇଥିଲି, ଆଉ କୁମ୍ଭାରସାହିର ମୁଁ ଭିଲେଜ ଭ୍ୟୁ ଦେଖାଇଲି ଆପଣଙ୍କୁ, ଆଉ ଭିଲେଜରେ କେମିତି କ'ଣ ଚାଲିଛି ସେ ବିଷୟରେ ଦେଖାଇଲି। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓରେ କୁହନ୍ତୁ। ମୋତେ ତ ବହୁତ ଭଲ ଲାଗିଲା ଏଇ କୁମ୍ଭାରସାହି ଆସିକି, ଆଉ କୁମ୍ଭାରସାହି ବୁଲିକି ପିଲାମାନଙ୍କ ସହିତ ଏନ୍ଜୟ କଲି, ଆଉ ମସ୍ତ ଏନ୍ଜୟ କଲି। ତ ଆଜିର ଭିଡ଼ିଓକୁ ଏଇଠି ଶେଷ କରିବା, ପୁଣି ନେକ୍ସଟ ଭିଡ଼ିଓରେ ଦେଖାଇବା। ଆଉ ଯିଏ ବି ମୋ ସମୀର ମଲ୍ଲିକ ବ୍ଲଗ୍ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଓକେ।